ଦୀର୍ଘ 6 ବର୍ଷ ପରେ ଭଞ୍ଜନଗରରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଏନେଇ ପ୍ରସ୍ତୁତି ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଘୁମୁସର ମାଟିର ଏକ ଐତିହାସିକ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଦୀର୍ଘ ବର୍ଷ ଧରି ପ୍ରତି 2 ବର୍ଷ ଅନ୍ତରରେ ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, ବିଗତ 3 ବର୍ଷ ପୂର୍ବରୁ ହେବାକୁ ଥିବା ଏହି ଯାତ୍ରା କରୋନା କଟକଣା ହେତୁ ବନ୍ଦ ରହିଥିଲା। ଚଳିତ ବର୍ଷ ଏହି ଯାତ୍ରା ହେବା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଯାତ୍ରାର ମୁଖ୍ୟ ଉପଦେଷ୍ଟା ଭାବେ ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ପରିଷଦ ନଗରପାଳ ଗୋପବନ୍ଧୁ ମହାପାତ୍ର, ଭଞ୍ଜନଗର ଉପଖଣ୍ଡର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଉପନଗରପାଳିକା ଶୁଭଶ୍ରୀ ଦାସଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ପୂଜା କମିଟିର ସମସ୍ତ ସକ୍ରିୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂର୍ବରୁ ଏହି ଯାତ୍ରା ସକାଶେ ବହୁଦିନ ଧରି ଦାୟିତ୍ୱ ନେଇ ଆସୁଥିବା କେତେକ କର୍ମକର୍ତ୍ତା ଡାକ୍ତର ନଳିନୀକାନ୍ତ ତ୍ରିପାଠୀ ଏବଂ ମାଲାରାମ ସ୍ୱାଇଁଙ୍କ ପରଲୋକ ହୋଇଯାଇଥିବା ହେତୁ ସେମାନଙ୍କୁ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଯାତ୍ରାକୁ ପରିଚାଳନା ସକାଶେ ଏକ କମିଟି ଗଠନ କରାଯାଇଥିଲା, ଯେଉଁଠି ରାଜେନ୍ଦ୍ର ବିଷୋୟୀଙ୍କୁ ସଭାପତି ଭାବେ, ମୁଖ୍ୟ ସାଂଗଠନିକ ସମ୍ପାଦକ ଭାବେ ନଗରପାଳ ଗୋପବନ୍ଧୁ ମହାପାତ୍ର, ସଂଗଠନ ସମ୍ପାଦକ ସୁଶାନ୍ତ ମହାପାତ୍ର, ସମ୍ପାଦକ ଭାବେ ପୂର୍ବତନ ନଗରପାଳ ସୁଧୀର ରଞ୍ଜନ ବେହେରାଙ୍କୁ ମନୋନୀତ କରାଯାଇଛି। ଆସନ୍ତା ମାର୍ଚ୍ଚ 26 ତାରିଖରେ ଏହି ଠାକୁରାଣୀ ଯାତ୍ରା ସକାଶେ ଶୁଭଖୁଣ୍ଟି ସ୍ଥାପନା ପାଇଁ ନିଷ୍ପତ୍ତି ନିଆଗଲା। ଆସନ୍ତା ମେ 3 ତାରିଖରୁ ଠାକୁରାଣୀ ଏବଂ ମା ବାଗଦେବୀଙ୍କୁ ଆବାହନ କରାଯିବ। ମେ 24ରେ ପ୍ରତ୍ୟାଗମନ କରାଯିବ। ଦୀର୍ଘ 20 ଦିନ ଧରି ଏହି ଯାତ୍ରା ଚାଲିବ। ପ୍ରତି ଗୁରୁବାର ଏବଂ ସଂକ୍ରାନ୍ତିଠାରେ ଠାକୁରାଣୀଙ୍କୁ ବିଶ୍ରାମ ନେବେ। ବାକି ଦିନରେ ପ୍ରତିଦିନ ପୂର୍ବଭଳି ସାହି ସାହି ପରିକ୍ରମା କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ମହିଳାମାନେ ମା ବୁଢ଼ୀ ଠାକୁରାଣୀଙ୍କ ଘଟକୁ ମୁଣ୍ଡରେ ଧରି ବାଗଦେବୀଙ୍କ ରଥ ସହ ପରିକ୍ରମା କରିବେ। ବିଭିନ୍ନ ପ୍ରକାର ବାଦ୍ୟ, ତାଳ, ଢୋଲ, ଘଣ୍ଟ, ମୃଦଙ୍ଗ ଶବ୍ଦରେ ପ୍ରକମ୍ପିତ ହୋଇବ ସାରା ସହର। ବିଭିନ୍ନ ପଟୁଆ ସହିତ ଯୋଗଦେବେ ପ୍ରତ୍ୟେକ ଶ୍ରଦ୍ଧାଳୁ। ମାନସିକ ଶ୍ରଦ୍ଧାଳୁମାନେ ବିଭିନ୍ନ ଫଳ, ଭୋଗ, ପଣାଙ୍କୁ ଘର ଦାଣ୍ଡରେ ବାଢ଼ି ସ୍ୱାଗତ କରିବେ ମା ବାଗଦେବୀ ଏବଂ ମା ବୁଢ଼ୀ ଠାକୁରାଣୀଙ୍କୁ। ଏହି ଯାତ୍ରାରେ ଭଞ୍ଜନଗର ସ୍ଥିତ ମା ବୁଢ଼ୀ ଠାକୁରାଣୀଙ୍କୁ ଏବଂ କୁଲଡ଼ାରୁ ଉପେନ୍ଦ୍ର ଭଞ୍ଜଙ୍କ ଆରାଧ୍ୟ ଦେବୀ ମା ବାଗଦେବୀଙ୍କୁ ଆହ୍ୱାନ କରି ଭଞ୍ଜନଗର ସହର ସ୍ଥିତ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯିବ। ସେଠାରେ ବିଭିନ୍ନ ନୀତି ନିୟମ ପ୍ରକାର ହୋମ ଯଜ୍ଞ ଏବଂ ପୂଜାର୍ଚ୍ଚନା ଆଦି ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୁଁ ଉପେନ୍ଦ୍ର ମିଶ୍ର, ବୈଦିକ ପୁରୋହିତ, ଭଞ୍ଜନଗର ସ୍ଥାନୀୟ ପୁରୋହିତ। ଶ୍ରୀ ଶ୍ରୀ ମା ଠାକୁରାଣୀଙ୍କର ଐତିହାସିକ ଠାକୁରାଣୀ ଯାତ୍ରା ଆଜି ପ୍ରସ୍ତୁତିକ ବୈଠକ 26/2/2023 ତାରିଖ ସ୍ଥାନ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ହେଲା। ଆମର ଚୈତ୍ର ଶୁକ୍ଳପକ୍ଷ 26/3/2023 ରବିବାର ଦିନ ଶୁଭସ୍ତମ୍ଭ ସ୍ଥାପନ ପାଇଁ ଯୋଗ ନିର୍ଦ୍ଧାରଣ କରାଗଲା ଏବଂ ଦେବୀଙ୍କର ଆଗମନ ଦିନ ନିର୍ଦ୍ଧାରଣ ହେଇଛି ବୈଶାଖ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି 3/5/2023 ତାରିଖ ବୁଧବାର ଦିନ ଦେବୀଙ୍କର ଆଗମନ, 15/5/2023 ତାରିଖ ସୋମବାର ଦିନ ସଂକ୍ରାନ୍ତି ଓ ଶାନ୍ତି ହୋମ, 9 19/5/2023 ଶୁକ୍ରବାର ସାବିତ୍ରୀ ଅମାବାସ୍ୟା, 23/5/2023 ତାରିଖ ମଙ୍ଗଳବାର ସିଂହବାହିନୀ, 24/5/2023 ବୁଧବାର ଦିନ ଯାତ୍ରା ଏବଂ ଦେବୀଙ୍କର ପ୍ରତ୍ୟାଗମନ। ଏହି ଆମର ଭଞ୍ଜନଗର ଐତିହାସିକ ପରମ୍ପରା ଯାତ୍ରା। ପ୍ରତି 3 ବର୍ଷକୁ ଥରେ ଏହି ଯାତ୍ରା ହେଉଛି। କୋଭିଡ଼ ମହାମାରୀ ଯୋଗୁଁ ଯାତ୍ରା ଆମର 3 ବର୍ଷ ବନ୍ଦ ହେଇକରି ପୁଣି 3 ବର୍ଷ ଅଗ୍ରସର କରି ଏଇ ବର୍ଷ ଆମେ ଯାତ୍ରା କରିବା ପାଇଁ ଯାତ୍ରା କମିଟି ନିର୍ଦ୍ଧାରଣ କରାଗଲା।
ଜଗଦୀଶ ପାଣିଗ୍ରାହୀ, ଭଞ୍ଜନଗର ଠାକୁରାଣୀ ଯାତ୍ରାର ସାଂସ୍କୃତିକ ସମ୍ପାଦକ। ଆପଣମାନେ ଜାଣନ୍ତି, ପ୍ରତି 2 ବର୍ଷ ବ୍ୟବଧାନରେ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇ ଆସୁଥିଲା। କିନ୍ତୁ ମହାମାରୀର ପ୍ରକୋପରେ ଏହା ପ୍ରସ୍ତୁତି ପର୍ବ ଆରମ୍ଭ ହେବା ପୂର୍ବରୁ ଏହା ବନ୍ଦ ହୋଇଯାଇଥିଲା। ଜନସାଧାରଣଙ୍କ ମନରେ ଏହି 6 ବର୍ଷ ବ୍ୟବଧାନରେ, ଆମର 2 ବର୍ଷ ବ୍ୟବଧାନରେ ହେଉଥିବା ଠାକୁରାଣୀ ଯାତ୍ରା ଏବେ 6 ବର୍ଷ ବ୍ୟବଧାନରେ ହେଉଛି। ଭକ୍ତ ଓ ଜନସାଧାରଣଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି ଯେ ଭଞ୍ଜନଗର ଠାକୁରାଣୀ ଯାତ୍ରାକୁ ଉପଭୋଗ କରିବା ପାଇଁ, ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଆଗାମୀ ଦିନରେ ଆମର ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ 26/5/2023 ତାରିଖ ଦିନ ଦେବୀଙ୍କ ଆଗମନ ହେବ।
ଆଗମନ ହେଲା ପରେ ଗୃହ ଅସ୍ଥାୟୀ ଗମ୍ଭୀରାରେ ସେ ଉପବିଷ୍ଟ କଲା ପରେ ଶାନ୍ତି ହୋମ, ନଗର ପରିଭ୍ରମଣ ଭଳି କାର୍ଯ୍ୟକ୍ରମ ଚାଲିବ। ଏହା ପାଇଁ ଏକ ସାଂସ୍କୃତିକ ମଞ୍ଚ ନିର୍ମାଣ କରାଯିବ, ଯାହାକି ଉପେନ୍ଦ୍ର ଭଞ୍ଜଙ୍କ ନାମରେ ନାମକରଣ କରାଯିବ। ଏଇଠି ରାଜ୍ୟ ବାହାରୁ ଅନେକ କଳାକାର ଆସିବେ, କଳା ପରିବେଷଣ କରିବେ। ଏହା ଥିଲା କଳା ପରିବେଷଣର ସ୍ଥାନ। କିନ୍ତୁ ଭଞ୍ଜନଗର ଠାକୁରାଣୀ ଯାତ୍ରା ଐତିହାସିକ ଠାକୁରାଣୀ ଯାତ୍ରା କାହିଁକି, କେଉଁ ଆବାହନ କାଳରୁ ଏହା ବ୍ରିଟିଶମାନେ ଆୟୋଜନ କରୁଥିଲେ ବୋଲି ଗବେଷକମାନେ ମତ ଦିଅନ୍ତି। ବ୍ରିଟିଶମାନଙ୍କ ଦ୍ୱାରା ଏହା ଭଞ୍ଜନଗର ହେଉଛି ଏକ ଉପନିବେଶ। ଏଠି କୌଣସି ରାଜସ୍ୱ ଗ୍ରାମ ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ଏହାର ଚତୁଃପାର୍ଶ୍ୱରେ ଅନେକ ରାଜସ୍ୱ ଗ୍ରାମ ରହିଛି। ଏହାର ଏହି ଠାକୁରାଣୀ ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ଭାବେ ମାନ୍ୟବର ବାଚସ୍ପତି ରହିଛନ୍ତି, ଉପଦେଷ୍ଟା ଭାବେ ସବ୍ କଲେକ୍ଟର ରହିଛନ୍ତି। ଏହାର ମୁଖ୍ୟ ସାଙ୍ଗଠନିକ ସମ୍ପାଦକ ଆଜିକାର ନଗରପାଳ ଗୋପବନ୍ଧୁ ମହାପାତ୍ର ରହିଛନ୍ତି। ବର୍ଷିଆନ ବ୍ୟକ୍ତିବିଶେଷ ରାଜେନ୍ଦ୍ର ବିଷୟୀ ଏହାର ସଭାପତି ରହିଛନ୍ତି। ଯୁବ ସଂଗଠକ ଓ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ରହୁଥିବା ସୁଧୀର ରଞ୍ଜନ ବେହେରାଙ୍କୁ ସମ୍ପାଦକ ରୂପେ ବିବେଚନା କରାଯାଇଛି। ଏହା କାର୍ଯ୍ୟକାରିଣୀ କମିଟିରେ 12ରୁ 15 ଜଣ ଅଛନ୍ତି। ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସାଧାରଣ ସଭ୍ୟ 85ରୁ ଉର୍ଦ୍ଧ୍ୱ ଏଇଠି ଅଛନ୍ତି। ଏମାନେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବେ। ବଙ୍ଗୀୟ କଳାକାରମାନଙ୍କ ଦ୍ୱାରା ତୋରଣ ନିର୍ମାଣ କରାଯିବ। ଅସ୍ଥାୟୀ କୁଟୀରକୁ ସୁନ୍ଦର କରି ମାଆଙ୍କୁ ଆସ୍ଥାନ କରାଯିବ। ଏହା ବ୍ୟତୀତ ଏହା ଏକ ପରମ୍ପରା ଉପରେ ଆଧାରିତ ହୋଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ପରମ୍ପରାକୁ ସମ୍ମାନ ଜଣାଇ ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଆଗାମୀ ଦିନର ଯାତ୍ରା ଏକ ସୁଫଳ ଓ ସମସ୍ତଙ୍କର ମନେ ରଖିଲା ଭଳି ହେବ ବୋଲି ଆଶା ଓ ବିଶ୍ୱାସ ରଖାଯାଉଛି।
ଗଞ୍ଜାମ ଭଞ୍ଜନଗରରୁ ନଚିକେତ ପ୍ରଧାନଙ୍କ ସହିତ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।